I'm Sunny Leone, and you're watching Metro TV Bureau.
ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଘଟଣାକୁ ଦୀର୍ଘ 12 ଦିନ ବିତି ଯାଇଥିଲେ ମଧ୍ୟ ମିଳିପାରୁନାହିଁ ଛାତ୍ରାବାସରୁ ନିଖୋଜ ଥିବା ଛାତ୍ରର ପତ୍ତା। ସ୍ୱଚ୍ଛ ଭାରତ ମିଶନ ନାଁରେ ଜୋଖିପାଲି ଗାଁକୁ ସାମିଲ କରାଯାଇଥିଲେ ମଧ୍ୟ, କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ସେମାନଙ୍କୁ ମିଳିପାରୁନାହିଁ ପ୍ରାପ୍ୟ। ଏବଂ ରାଜଧାନୀ ଦିଲ୍ଲୀରେ ଉତ୍ସାହ ଉଦ୍ଦୀପନା ସହ ପାଳନ ହେଲା ନୂଆଖାଇ ଭେଟଘାଟ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଏବେ ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଖିରେଇ ଟାଙ୍ଗିରି ସ୍ୱଳ୍ପ ବ୍ୟୟ ଛାତ୍ରାବାସରୁ ଚତୁର୍ଥ ଶ୍ରେଣୀର ଛାତ୍ର ନିଖୋଜ। ଘଟଣାକୁ ଦୀର୍ଘ 12 ଦିନ ବିତି ଯାଇଥିଲେ ମଧ୍ୟ ମିଳିପାରୁନାହିଁ ଛାତ୍ରର ପତ୍ତା। ଘଟଣା ବିଷୟରେ ଛାତ୍ରାବାସ ପକ୍ଷରୁ ବିଭାଗୀୟ ଅଧିକାରୀ ବିଇଓ ଏବଂ ଥାନାରେ ଏତଲା ଦେଇ ବସିଯାଇଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛନ୍ତି ଛାତ୍ରାବାସର ପ୍ରଧାନ ଶିକ୍ଷକ। ଏହାର ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ।
କେଉଁଝର ଜିଲ୍ଲା ପାଟନା ବ୍ଲକ ଖିରେଇଟାଙ୍ଗି ସ୍ୱଳ୍ପ ବ୍ୟୟ ଛାତ୍ରାବାସଟି ବହୁତ ପୁରୁଣା ହୋଇଥିଲା ବେଳେ ଏ ଛାତ୍ରାବାସରେ ରହିଛି 40 ଶଯ୍ୟା ବିଶିଷ୍ଟ। ଏହି ଅଞ୍ଚଳରେ କିଛି ଗରିବ ସାଧାରଣ ବର୍ଗର ଲୋକଙ୍କ ପିଲାମାନେ ସୁବିଧାରେ ରହିବା ଏବଂ ପାଠ ପଢ଼ିବାର ସୁଯୋଗ ରହିଥିବାରୁ ଆଖପାଖ ଅଞ୍ଚଳର ପିଲାମାନେ ଏ ଛାତ୍ରାବାସରେ ଶିକ୍ଷା ଅଧ୍ୟୟନ କରିଥାନ୍ତି। କିନ୍ତୁ ଗଣେଶ ପୂଜା ପୂର୍ବଦିନ ଛାତ୍ରାବାସରେ ପୂଜା ପାଇଁ ସମସ୍ତ କାର୍ଯ୍ୟ ବ୍ୟସ୍ତ ରହିଥିବା ସହ ସ୍କୁଲର ମୁଖ୍ୟ ଗେଟ୍ଟି ଖୋଲା ରହିଥିଲା। ତେବେ କେଉଁ ପରିସ୍ଥିତିରେ ବିନୋଦ ବାନାରା ଜଣେ ଚତୁର୍ଥ ଶ୍ରେଣୀ ପଢ଼ୁଥିବା ଛାତ୍ରଟି କୁଆଡ଼େ ଚାଲିଯାଇଥିଲା। ସ୍କୁଲ ଦାୟିତ୍ୱରେ ଥିବା ଦିଦିମାନେ ପିଲାକୁ ନ ପାଇ ତାଙ୍କ ପରିବାରକୁ ଅବଗତ କରାଇଥିଲେ। ହେଲେ ଆଜିକୁ 12 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଛାତ୍ର ବିନୋଦ ଦାନାରାଙ୍କ କୌଣସି ପତ୍ତା ମିଳୁନାହିଁ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଆଜି ଗ୍ରାମବାସୀ ଏବଂ ଅଭିଭାବକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି ସ୍କୁଲ ସମ୍ମୁଖରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି।
ପିଲା ଗୋଟେ ମିସ୍ ହେଇଯାଇଛି, ତାର ଇଏରେ ବସିଛନ୍ତି। ଆଗକୁ ପୂଜା ଚାଲିଛି, ପୋଲିସ ଇନଫର୍ମ କରାହେଇଛି। ତ ବର୍ତ୍ତମାନ ସୁଦ୍ଧା ଛୁଆର ସନ୍ଧାନ ମିଳିନାହିଁ। ସବୁ ନୋଟିସ୍ ଦିଆହେଇଛି, ତାପରେ ସବୁ ସିଏ ଦେଲା ପରେ ଆକ୍ସନ୍ ନିଆଯିବ।
12 ତାରିଖ, ଆଜି 12 ଦିନ ହେଇଯିବ। 12 ତାରିଖଠୁ ଗୋଟେ ଆମର ହଷ୍ଟେଲରେ ରହୁଥିବା ଗୋଟେ ପିଲାଟେ ନିଖୋଜ ଅଛି।
ତାପରେ କ'ଣ ହେଇଛି, କେମିତି କଣ?
ତ ତା ନେଇ କେବଳ ଏତିକି ଆମେ ଜାଣିପାରୁଛୁ ଯେ କେବଳ ମାନେ ପ୍ରଶାସନକୁ ଜଣେଇ ଦିଆହେଇଛି ଏବଂ କିଛି ଆକ୍ସନ୍ ଏପର୍ଯ୍ୟନ୍ତ ଆମେ ପାଇପାରିନୁ।
ଆଜି 12 ଦିନ ହେଲାଣି ସ୍କୁଲ ହଷ୍ଟେଲରୁ ଗୋଟେ ପିଲା ଗାୟବ ହେଇଯାଇଛି ଆଜ୍ଞା। ଆମେ ଯେତେ ରକମ ଇଏ କଲୁ, କାହାରିଠୁ ଭଲ ଖବର ବି ପାଇପାରୁନୁ, ବୁଝିଲେ। ମାଷ୍ଟର ଖବର ଦେଇପାରୁନାହିଁ କି ତାଙ୍କର ଉପର ଅଫିସର ବି କିଛି ଏପର୍ଯ୍ୟନ୍ତ କିଛି ଇଏ ନେଉନାହାନ୍ତି ବୋଲି ବାଧ୍ୟ ହେଇକିରି ଆମେ ଆଜି ଗାଁ ବଦନାମ ହେଇଯିବ ବୋଲିକିରି ଆମେ ଏଠି ଧାରଣା ଦେଇଛୁ। ଆଉ
ସ୍କୁଲ ଆଗରେ କିଛି ଛାତ୍ରମାନେ ବସି ନିଜର ସାଙ୍ଗ ଫେରିବା ପ୍ରତିବାଦରେ ଏକାଠି ହୋଇଛନ୍ତି। ସ୍କୁଲ ଶିକ୍ଷୟିତ୍ରୀ ଏପରି ଘଟଣା ବିଷୟରେ ବିଭାଗୀୟ ଅଧିକାରୀ ବିଓଙ୍କୁ ଜଣାଇବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବାପା ମା ପୁଅକୁ ଫେରି ପାଇନାହାନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ଶିକ୍ଷୟିତ୍ରୀ?
8:30 ବେଳକୁ ଗାଧେଇଛି, ଯାହା ଇନଫର୍ମେସନ୍ ପାଇଲି। ତାପରେ ଯେତେବେଳକୁ ଆମର 9ଟାରୁ 9:30 ଭିତରେ ଆମର ଛୁଆ ଭାତ ଖାଆନ୍ତି, ହଷ୍ଟେଲ ଛୁଆ। ତାପରେ ସେଇ ସମୟରେ ସବୁ ଆଟେଣ୍ଡାନ୍ସ ନିଆଯାଏ। ସେ ସମୟରେ ଛୁଆ ତାପରେ 9ଟା ବେଳକୁ ଆମର ପଛପଟ ଗେଟ୍ ଖୋଲାଯାଏ। ସେଠି ଗୋଟେ ମିସ୍ତ୍ରୀ ମାନେ କାମ କରୁଛନ୍ତି, ଆମର ଗୋଟେ କିଚେନ୍ ସେଟ୍ ହେଉଛି। ତାପରେ ବାହାର ପିଲା ବି ଏଣ୍ଟର କରନ୍ତି। ସେଇ ଭିତରେ ଛୁଆଟା କେତେ ଲୁଚି କୁଆଡ଼େ ପଳେଇ ଯାଇଛି। ତ ଖାଇଲା ସମୟରେ ତାକୁ ଟ୍ରେସ୍ କରିପାରିନୁ। ତାକୁ ଚାରିଆଡ଼େ ଖୋଜାଖୋଜି ଚାଲିଛି।
ହେଲା, ସିଏ ରହିଛି, କୌଣସି ଅସୁବିଧା ହେଇନି। କିନ୍ତୁ 12 ତାରିଖ ପୂଜା ପୂର୍ବ ଦିନ 11ଟା ବେଳେ ମୋତେ ଫୋନ୍ କରି ଜଣେଇଥିଲେ। ସେମାନେ କହିଲେ, ତୁମେ ଛୁଆଟା ସ୍କୁଲରୁ ସେ ବସ୍ରେ ପଳେଇଛି, ଦେଖ ତୁମ ବସ୍ ଷ୍ଟାଣ୍ଡରେ। ଆମେ ଆସିକି ଠାକୁରମୁଣ୍ଡା ବସ୍ ଷ୍ଟାଣ୍ଡ ଆମେ ଜଗିକି ରହିଲୁ ସନ୍ଧ୍ୟା ପର୍ଯ୍ୟନ୍ତ, କିଛି ବି ସନ୍ଧାନ ମିଳିଲା ନାହିଁ। ତାପରେ ନିରାଶ ହେଇକି ପୁଣି ଆମେ ଘରକୁ ଫେରିଲୁ। ପୁଣି ସକାଳ ମୁଁ ରାତି 3ରେ ଉଠିକି ଗାଁ ସାରା ଖୋଜିଛି। ଗାଁ ସାରା ଖୋଜିଲା ପରେ ବି କିଛି ସନ୍ଧାନ ମିଳିଲା ନାହିଁ। ତାପରେ ମୁଁ ତାଙ୍କୁ ଆହୁରି ଫୋନ୍ କରି ଜଣେଇଲି। ତାପରେ କହିଲେ, ଦେଖ ପିଲାଟା ସେପଟେ ନେଇଯାଇଥିବ। ପୁଣି ମୁଁ ସେ ପାଖ ଗାଁ ଗୁଡ଼ା ସବୁ ବୁଲିଲି, କିଛି ବି ସନ୍ଧାନ ମିଳିଲା ନାହିଁ। ତାପରେ ମୁଁ ଆହୁରି ଆସିକି ମୁଁ ସ୍କୁଲରେ ପହଞ୍ଚିଲି।
ସରକାର ଗରିବ ଆଦିବାସୀ ଛାତ୍ରଙ୍କ ଶିକ୍ଷା ପାଇଁ ଅଗ୍ରାଧିକାର ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସହ ଏଥିପାଇଁ ବହୁ ଯୋଜନା ପ୍ରଣୟନ କରୁଥିଲେ ହିଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ଏପରି ହେଉଥିବା ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କେଉଁଝର ପାଟଣାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁକୁ 2014 ମସିହାରେ ସ୍ୱଚ୍ଛ ଭାରତ ମିଶନ ନାଁରେ କରାଯାଇଥିଲା ସାମିଲ। ହେଲେ ଫେଲ୍ ମାରିଛି ଏହି ଯୋଜନା। ଶତାଧିକ ବିପିଏଲ୍ ପରିବାର 2 ବର୍ଷ ହେଲା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ସେମାନଙ୍କୁ ମିଳିପାରୁନାହିଁ ପ୍ରାପ୍ୟ। ବାରମ୍ବାର ପଞ୍ଚାୟତ ବ୍ଲକକୁ ଧାଇଁ ଧାଇଁ ହେଲେଣି ନୟାନ୍ତ। 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଡିଓ।
2014 ମସିହାରେ ସ୍ୱଚ୍ଛ ଭାରତ ମିଶନରେ ବିଜେପୁର ବ୍ଲକ ଜୋଖିପାଲି ଗାଁକୁ ସାମିଲ କରାଯାଇଥିଲା। ହେଲେ ଏହି ମିଶନ ଯୋଜନାରେ ଶତାଧିକ ବିପିଏଲ୍ ପରିବାରଙ୍କ ପାଇଖାନା ଘର ନିର୍ମାଣ କରାଯାଇଛି। ପାଇଖାନା ସମ୍ପୂର୍ଣ୍ଣ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ହିତାଧିକାରୀଙ୍କୁ ମିଳିନି ସେମାନଙ୍କ ପ୍ରାପ୍ୟ। ସେପଟେ ପାଇଖାନା ପାଇଁ ମିଳିଥିବା ଅନୁଦାନ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ କରିଛନ୍ତି ବିଜେପୁର ବ୍ଲକ ଜୋଖିପାଲି ଗ୍ରାମର ବିପିଏଲ୍ ହିତାଧିକାରୀ।
ପାଇଖାନା ମୋର ବନେଇଛେ ବର୍ଷେ ହେଲାନ, ଏଇ ତାର ପଇସା ପତ୍ର ନେଇ ପାଇପାରବା। ବାରମ୍ବାର ଆମେ ପଞ୍ଚାୟତ ଦୌଡ଼ୁଛୁ ଆଉ କାଗଜପତ୍ର 2-3 ଥର ଦେଲାନ, ଡକୁମେଣ୍ଟ ଦେଇ ସାରିଲୁନ। ତାର ଦୁର୍ନୀତି କେନ୍ତା ଏଇଟା ହଉଛେ ତାହେଲେ ମୋର ମାତ୍ରା ବହୁତ ଲୋକ ଅଛନ୍ ଆମ ଗାଁର, ଆମର ପାଇବାର କଥା ହେଉଛି। ଦୁର୍ନୀତି ତଦନ୍ତ କରବାର ଲାଗି ଆମେ ସରକାରକେ ଜଣାଉଛୁ ଏଇଟା।
ଆଉ ସେ କାଗଜପତ୍ର ସବୁ ନେଇଛେ ଠିକାଦାର, ଆଉ ବିଲ୍ ପତ୍ର ମୁଟା ନେଇ ଦେବା, ସେଟା ୟେସ୍ ବତାଲା 13,000। ଆନ୍ଦୋଳନ କରମୁ ନା ହେଲା। ସେ ପଇସା ଖେଇ ଲୋକ ନିଖୋ, ସେ ଉଠେଇଛେ ଆଉ ନି ଦେବା। ଜିଲ୍ଲାପାଳ ସେ ତଦନ୍ତ ନିଅନ୍ ଯେ ଖେଇଛେ।
ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପ୍ରତ୍ୟେକ ବିପିଏଲ୍ ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ହେଲେ ଏହି ଅର୍ଥ ପ୍ରଦାନ କରିବା ପାଇଁ ହିତାଧିକାରୀମାନେ ପଞ୍ଚାୟତ, ବ୍ଲକ ଅଫିସକୁ ଧାଇଁ ନୟାନ୍ତ ହେଲେଣି, ହେଲେ ଫଳ ଶୂନ। ସେପଟେ ଆସନ୍ତା 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ହିତାଧିକାରୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଜେପୁର ବିଡିଓ।
ଲାଟ୍ରିନ୍ ତ ବନାବାଟା ଆମରଟା 2 ବରଷ ଖଣ୍ଡେ ହେଇଗଲାନ ଆଜ୍ଞା। ସମକିର ଲାଟ୍ରିନ୍ ମାନେ ପ୍ରୋବ୍ଲେମ୍ ହଉଛେ, 150 200 ଲାଟ୍ରିନ୍ ପ୍ରୋବ୍ଲେମ୍ ସବୁ ହଉଛେ। ଆରୁ ଆମେ ଗରିବ ଲୋକ ଆଜ୍ଞା, ଲାଟ୍ରିନ୍କେ ବନେଇ ନେଇଛୁ ନିଜର ହାତୁ ଖର୍ଚ୍ଚା କରିକରି, ପଇସା ପତର ଇଆଡ଼େ ସିଆଡ଼େ, ବାହାରେ ଆମେ ଝାଡ଼ା ନି ବସୁଁ ବୋଲିକରି। କିନ୍ତୁ ଲାଟ୍ରିନ୍ ବନେଇଛୁଁ, ହେଲେ ସେ ଲାଟ୍ରିନ୍ର ବିଲ୍ଟା ଆମର ନି ପଡ଼ବାର୍, ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆମେ ଗରିବ ଲୋକମାନେ ନିଜର ହାତୁ ତିଆର କରି କରି ଅସୁବିଧାରେ ଅଛୁ।
କେହି ଜଣେ ବି ଲିଖିତ ଅଭିଯୋଗ କରୁନାହାନ୍ତି, ମୁଁ ପାଇଖାନାଟେ କରିଛି, 3 ବର୍ଷ ହେଲାଣି ପଇସା ପାଇନି, ନମ୍ବର 1, ବା ମୁଁ ପାଇଖାନା କରିଛି, ମୋ ନାଁରେ ଅମୁକ ଲୋକ ପଇସା ଉଠେଇକି ନେଇଯାଇଛି। ଏପର୍ଯ୍ୟନ୍ତ କେହି ଲିଖିତ ଅଭିଯୋଗ କରିନାହାନ୍ତି। ଯଦି କିଏ ଜଣେ ବି ଲିଖିତ ଅଭିଯୋଗ କରନ୍ତେ, ମୁଁ ଡିଭିଜନ ସହିତ କଥା ହେଇକି ତାର ତଦନ୍ତ କରିଦିଅନ୍ତି। ମୋ ପାଖକୁ ସରପଞ୍ଚ ଯେଉଁଟା କହିଥିଲେ, ସେଇଟା ଏମିତି ଭରବାଲି କହିଥିଲେ। ମୁଁ ବି ସରପଞ୍ଚକୁ ଅନୁରୋଧ କରିଥିଲି, ଆପଣ ଲିଖିତ 5ଟା ଲୋକଙ୍କର ନାଁ ଦିଅନ୍ତୁ, ଯେଉଁ 5ଟା ଲୋକ ଲାଟ୍ରିନ୍ କରିଛନ୍ତି, ପଇସା ପାଇନାହାନ୍ତି। କିନ୍ତୁ ଆମର କଣ୍ଡିସନ୍ ସେୟା ରହିବ, ଯିଏ ଲାଟ୍ରିନ୍ କରିଛି ତା ପାଖରେ କାଗଜ ଥିବା ଦରକାର, ତା ପାଖରେ ୱାର୍କ ଅର୍ଡ଼ର, ଯେଉଁଟା ଆମର କନସେପ୍ଟ ଅଛି, ୱାର୍କ ଅର୍ଡ଼ର ଖଣ୍ଡେ ଥିବା ଦରକାର। ୱାର୍କ ଅର୍ଡ଼ର ଥିଲେ ହିଁ ଆମେ ତା ଯାହା ଆକ୍ସନ୍ ନେଇପାରିବୁ। ସେମିତି କେହି ଅଭିଯୋଗ ମୋ ପାଖକୁ ଆଣିପାରୁନାହାନ୍ତି। ଯିଏ ଦୋଷୀ ହେଇଥିବ ତା ନାଁରେ କାର୍ଯ୍ୟାନୁଷ୍ଠାନ ହେବ। Government have zero tolerance on corruption. Government କାହାକୁ ଆଜ୍ଞା କ୍ଷମା କରିବନି।
ତୁରନ୍ତ ବିପିଏଲ୍ ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ ପ୍ରାପ୍ୟ ପ୍ରଦାନ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
18 ଦିନ ଧରି ବନ୍ଦ ରହିଥିବା ବ୍ଲକଗ୍ରାଣ୍ଟ ସ୍କୁଲ କଲେଜ ଖୋଲିଲା ଆଜି। ଶିକ୍ଷକମାନେ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କ ବିରୋଧରେ ଜାରି ରଖିଛନ୍ତି ପ୍ରତିବାଦ। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଦାବି। ଶିକ୍ଷକମାନଙ୍କ ଦାବିରେ ସାମିଲ ହେବେ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଯଦି ରାଜ୍ୟ ସରକାର ଟାଳଟୁଳ ନୀତି ଗ୍ରହଣ କରିବେ, ତେବେ ଆଗାମୀ ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ।
ବ୍ଲକଗ୍ରାଣ୍ଟ ହାଇସ୍କୁଲ ଓ କଲେଜ ମିଳିତ ମଞ୍ଚ ପକ୍ଷରୁ ସେମାନଙ୍କ ଦାବିରେ ଅଟଳ ରହିଥିଲା ବେଳେ ଦୀର୍ଘ 18 ଦିନ ଧରି ବନ୍ଦ ଥିବା ବ୍ଲକଗ୍ରାଣ୍ଟ ଶିକ୍ଷାନୁଷ୍ଠାନ ସୋମବାର ଖୋଲିଛି। ହେଲେ ଶିକ୍ଷକମାନେ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ଜାରି ରଖିଛନ୍ତି। ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ଛାତ୍ରଛାତ୍ରୀମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜଣାଇଛନ୍ତି। ବନ୍ଦ ଥିବା ଦିନଗୁଡ଼ିକରେ ପାଠପଢ଼ାରେ କ୍ଷତି ହୋଇଥିଲେ ମଧ୍ୟ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଯେମିତି ହେଲେ ସେମାନେ ପାଠ୍ୟ ଖସଡ଼ା ସାରି ପରୀକ୍ଷା ଦେବେ ଏବଂ ଉନ୍ନତମାନର ରେଜଲ୍ଟ କରିବେ। ତେବେ ଶିକ୍ଷକମାନଙ୍କ ଦାବି ଯଥାର୍ଥ।
କିନ୍ତୁ ରାଜ୍ୟ ସରକାର ଏହାକୁ ମାନିବାକୁ ପଡ଼ିବ ବୋଲି ଛାତ୍ରଛାତ୍ରୀ କହିବା ସହ ସେମାନେ ଶିକ୍ଷକମାନଙ୍କ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆମର କ୍ଲାସ୍ ବନ୍ଦ ଅଛି, ଯାହାକି ଆଜି ଖୋଲିଯାଇଛି କ୍ଲାସ୍। ସାର୍ମାନେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବିରେ ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନରେ ଆମେମାନେ ଏକମତ। ରାଜ୍ୟ ସରକାର ଯଦି ସେ ଆନ୍ଦୋଳନକୁ ପୂରଣ ନ କରନ୍ତି, ଆମେ ମଧ୍ୟ ସାର୍ମାନଙ୍କ ସହିତ ସାମିଲ ହେବୁ ଏବଂ ସାର୍ମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମର ଯେଉଁଗୁଡ଼ା କ୍ଲାସ୍ ନଷ୍ଟ ହୋଇଯାଇଛି ଏବଂ ପାଠପଢ଼ା ଯାହା ବି ଲସ୍ ହେଇଛି, ଆମକୁ ଏକ୍ସଟ୍ରା କ୍ଲାସ୍ ମାଧ୍ୟମରେ ଆମକୁ କଭର୍ କରିଦେବେ।
ଶିକ୍ଷା ହେଉଛି ପ୍ରଗତିର ଚାବିକାଠି। ଶିକ୍ଷା ବିନା ଦେଶ ଓ ରାଜ୍ୟ ଗୋଟିଏ ପାଦ ଆଗକୁ ଚାଲିପାରିବ ନାହିଁ। ତେଣୁ ଆମ ସାର୍ମାନେ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବି କରିଛନ୍ତି, ତାହା ଯଥାଶୀଘ୍ର ପୂରଣ କରାଯାଉ।
ଆସନ୍ତା ଗାନ୍ଧୀ ଜୟନ୍ତୀରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟା ପ୍ରତିବାଦ କରିବେ ଓ 9 ତାରିଖରେ ରାଜଧାନୀରେ ମହାସମାବେଶରେ ସାମିଲ ହେବେ। ତେବେ ଦାବି ପୂରଣ ନହେଲେ ପରବର୍ତ୍ତୀ ସମୟରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବା ବାରି ହେଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 11ଟି ହାଇସ୍କୁଲ ଓ 5ଟି କଲେଜରେ ମୋଟ 7413 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ଗୋଟିଏ ପଟେ ଏହି ଶିକ୍ଷାନୁଷ୍ଠାନର ଅଧ୍ୟାପକ, ଶିକ୍ଷକ ଓ ଶିକ୍ଷା କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ 7 ଦଫା ଦାବି ନେଇ ରାଜଧାନୀରେ ଆନ୍ଦୋଳନ କରୁଥିଲା ବେଳେ ବ୍ଲକ ସ୍ତରରେ ଏମାନେ ସଚେତନତା ସୃଷ୍ଟି କରିଛନ୍ତି। କିନ୍ତୁ ସରକାରଙ୍କ ଟାଳଟୁଳ ନୀତିକୁ ଖାତିର ନକରି ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ମିଳିତ ମଞ୍ଚର ନିଷ୍ପତ୍ତି କ୍ରମେ ଆମେ ଆଜିଠାରୁ କ୍ଲାସ୍ ଚାଲୁ ରଖିଛୁ। ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ଆମେ କଳା ବ୍ୟାଚ୍ ପରିଧାନ କରି କ୍ଲାସ୍ କଣ୍ଟିନ୍ୟୁ କରୁଛୁ। କିନ୍ତୁ ଆମର ଆନ୍ଦୋଳନ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ। ସରକାର ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନକୁ କଣ୍ଟିନ୍ୟୁ କରିବୁ।
ଆବଶ୍ୟକ ପଡ଼ିଲେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ଶିକ୍ଷକ ମହାସଂଘ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜଧାନୀ ଦିଲ୍ଲୀରେ ଉତ୍ସାହ ଉଦ୍ଦୀପନା ସହ ପାଳନ ହେଲା ନୂଆଖାଇ ଭେଟଘାଟ। କାର୍ଯ୍ୟକ୍ରମରେ ଯୋଗଦେଲେ ଜୁହାର ପରିବାର। ଉତ୍ସବରେ ଯୋଗଦେଲେ ଲୋକସଭା ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ। ସମସ୍ତଙ୍କୁ ଜଣାଇଲେ ନୂଆଖାଇ ଶୁଭେଚ୍ଛା। ଓଡ଼ିଶା ଲୋକପ୍ରିୟ କଳାକାରଙ୍କ ଦ୍ୱାରା ପରିବେଷଣ ହେଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ।
ଗତକାଲି ରାଜଧାନୀ ଦିଲ୍ଲୀଠାରେ ଉତ୍ସାହ ଉଦ୍ଦୀପନା ସହ ପାଳିତ ହୋଇଯାଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଜୁହାର ପରିବାର ପକ୍ଷରୁ ସ୍ଥାନୀୟ ଜବାହରଲାଲ ପ୍ରେକ୍ଷାଳୟରେ ଆୟୋଜିତ ଉତ୍ସବରେ ଲୋକସଭା ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ। ଦୀର୍ଘ 18 ବର୍ଷ ଧରି ଦିଲ୍ଲୀରେ ନିରବଚ୍ଛିନ୍ନ ଭାବେ ନୂଆଖାଇ ପାଳନ କରିଆସୁଥିବା ଜୁହାର ପରିବାର ସହ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜରେ କଳା ସଂସ୍କୃତି କ୍ଷେତ୍ରରେ ବିଶେଷ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କିଛି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ନୂଆଖାଇ ଆଜି ରାଜଧାନୀ ଦିଲ୍ଲୀରେ ପାଳନ ହେଉଛି ଜୁହାର ପରିବାର ତରଫରୁ। ମୁଁ ଜୁହାର ପରିବାର ସମସ୍ତ ସଦସ୍ୟମାନଙ୍କୁ, ଦିଲ୍ଲୀରେ ରହୁଥିବା ପଶ୍ଚିମ ଓଡ଼ିଶା ସବୁ ଭାଇ ଭଉଣୀ ପରିଜନମାନଙ୍କୁ ମୋ ନୂଆଖାଇ ଜୁହାର। ବହୁତ ସୁନ୍ଦର ଭାବରେ କିଛି ବର୍ଷ ହେଲା ପାଳନ ହେଉଛି ନୂଆଖାଇ ତିହାର ଭେଟଘାଟ। ନୂଆଖାଇ ସରିଯାଇଛି। ପଶ୍ଚିମ ଓଡ଼ିଶାର ଯେନ୍ ଗଣପରବ କରୁଛୁ, ସଂସ୍କୃତି ପରମ୍ପରା ନୂଆଖାଇଟା ଏବଂ ସରିଯାଇଛି ଏବଂ ଆଜି ରାଜଧାନୀରେ ଭେଟଘାଟ ତିହାର ପର୍ବ ପାଳନ ହେଉଛି।
ସମସ୍ତଙ୍କୁ ନୂଆଖାଇ ଜୁହାର ଜୁହାର। ନୂଆଖାଇ ପର୍ବଟା ଆମର ପୃଥିବୀରେ ଗୋଟେ ଏନ୍ତା ଗୋଟେ ବିରଳ ପର୍ବ ଏ, ଯେନ୍ଟାକି କୃଷିଭିତ୍ତିକ ଉପରେ ହିଁ ତାମାନେ ଏଟାକେ ପର୍ବ ପାଳନ କରାଯାଏସି। ଆର୍ ଆଜି ପୁରେ ବିଶ୍ୱରେ ବି ଦେଖାଯିବା ଯେ ସବୁ ଲୋକ କୃଷି ଉପରେ ଡିପେଣ୍ଡ କରୁଛନ୍। ଯାହା ବି ହଉଛନ୍, ଖାଇବା ପିଇବାଟା ସବୁ କୃଷି ଉପରେ ଡିପେଣ୍ଡ କରୁଛନ୍। ଆର୍ ଯେତେବେଲେ ପ୍ରକୃତିକେ ପୂଜା କରାଯାଉଛି, ଏନ୍ତା ଗୋଟେ ପର୍ବ ଏ ଯେନ୍ଟାକି ପ୍ରକୃତିକେ ପୂଜା କରାଯାଉଛି। ଆଜି ଗ୍ଲୋବାଲ ୱାର୍ମିଂ ହଉଛି, ସବୁ ଜାଗାରେ ଏତେ ପ୍ରୋବ୍ଲେମ୍ ହେଲା ପରେ ବି ଆଜି ଗୋଟେ ପ୍ରକୃତିକେ ପୂଜା କରାଯାଉଛି। ଆର୍ କ୍ଷେତରେ ଯେତେବେଳେ ଧାନ ହୁଏ ୟା କେଉଁ ଜାଗାରେ ମାନେ କିଛି ଫସଲ ହୁଏ, ତାକୁ ସମର୍ପିତ କରିକିରି ଏଇଟା ଗୋଟେ କରାଯାଏ। ତ ସେ ଏଇଟା ଗୋଟେ ପ୍ରକାର ଗୋଟେ ଅର୍ଥନୀତିକ ଲୋକମାନଙ୍କର ଯେଉଁଟା କୃଷିଭିତ୍ତିକ ଅର୍ଥନୀତି ଆଗକୁ ବଢ଼େ, ସେଟା ବି ଗୋଟେ ଏଇଟା ମାନେ ଆମ ପ୍ରକୃତିକୁ ଗୋଟେ ପୂଜା ଏଇଟା। ଆର୍ ଏଇଟା ଗୋଟେ ନିଜର ଭିତରେ ଯେତେ ବି ଭାବ ପ୍ରେମ ସବୁ କିଛି ରହିକିରି, ନିଜର ଭିତରେ ଦ୍ୱେଷ ସବୁକୁ ଭୁଲି ଯାଇକିରି ଏଇଟା ଏକ ହେବାର ପର୍ବ ହେଉଛି ନୂଆଖାଇ ପର୍ବ।
ଦୀର୍ଘ 33 ବର୍ଷ ଧରି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ କରିଥିବା ଆଶ୍ରମର ସମ୍ପାଦକ ଶ୍ୟାମସୁନ୍ଦର ଜାଲଙ୍କୁ ତାଙ୍କର ଏପରି ମହତ ସେବା ପାଇଁ ଚଳିତ ବର୍ଷର ଜୁହାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ପଶ୍ଚିମ ଓଡ଼ିଶାରୁ ଆସିଥିବା ଲୋକପ୍ରିୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବର୍ଷ ହେଲା, 33 ବର୍ଷ ହେଲା ଜନ୍ମ କରି ଯେନ୍ ଫୋପାଡ଼ି ଦିଅନ୍ତି ଅନାଥ ଛୁଆମାନେ, ଦୁନିଆରେ ତାଙ୍କର କେହି ନାହିଁ, ନାଭି 7-7 ଯେନ୍ ଫିକି ଦିଅନ୍ତି, ସେ ଛୁଆମାନେ ଆଜି ମୋ ପାଖରେ ରହିକରି ବହୁତ ପାଠ ସାଠ ପଢ଼ିକରି ସେମାନେ 13ଟା ଝିଅ ବାହା ଦେଲି ନା, 6ଟା ବୋହୂ ଆଣିଲି ନା। ତେଣୁକରି ଆମ ସ୍ୱାମୀ ସ୍ତ୍ରୀ ଆଜି ମାଆଙ୍କର ଆଶ୍ରମକେ ବଞ୍ଚେଇ କରି ରଖିଛି।
ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ମନଭରି ଉପଭୋଗ କରିଥିଲେ। ଦିଲ୍ଲୀରୁ AR ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।
Hi, I'm Sunny Leone, and you're watching Metro TV Bureau.